अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ତୋ ପାଇଁ ଗୋଟେ ବହୁତ ବଡ଼ ଦିନ ମାନିନୀ। ଆଜିଠୁ ତୁ ଅଭିର ସ୍ତ୍ରୀର ଅଧିକାର ସହିତ ମାନ ମର୍ଯ୍ୟାଦା ସବୁ କିଛି ପାଇବୁ। କିନ୍ତୁ ଏଥର ତୋ ଦାୟିତ୍ୱ ଟିକେ ବଢ଼ିଯିବ। ତତେ ଯୋଉ ଦାୟିତ୍ୱ ମିଳିଛି ସେସବୁକୁ ତତେ ଠିକ୍ ଭାବରେ କରିବାକୁ ପଡ଼ିବ। ତମେ ସ୍ୱାମୀ ସ୍ତ୍ରୀ ମିଶି ଗୋଟିଏ ଡକୁମେଣ୍ଟରେ ସାଇନ୍ କରୁଛ, ଏ କଥା ଜାଣିଲା ପରେ ମତେ କେତେ ଖୁସି ଲାଗୁଛି ସେ କଥା ତୁ ବୁଝିପାରିବୁନି। ଏବେ ଅଭି ତୋ ଉପରେ ଯେତେ ରାଗୁ ଯାହା ବି କହୁ, ହେଲେ ତୁ ତା ସ୍ତ୍ରୀ ନୁହଁ ବୋଲି ସେ ଆଉ କେବେ ବି କହିପାରିବନି।
ମା, ମୋର କିଛି ବି ଅଧିକାର ଦରକାର ନାହିଁ। କାରଣ ଖାଲି ଅଧିକାର ତ ମିଳିଗଲେ ହବନି ନା, ତାକୁ ଯଦି ମୁଁ ଠିକ୍ ଭାବରେ ପାଳନ କରିପାରିବିନି ତାହେଲେ ମୋତେ ବହୁତ କଷ୍ଟ ହବ।
କଷ୍ଟ? କଷ୍ଟ କଥା ତ ମୁଁ କହିପାରିବିନି, କିନ୍ତୁ ଏ ଘରର ବୋହୂ ଭାବରେ ଆଉ ଅଭିର ସ୍ତ୍ରୀ ହିସାବରେ ଅବଶ୍ୟ ତୋର ଇଚ୍ଛା ଥାଉ କି ନଥାଉ, ତତେ କିନ୍ତୁ ସବୁ କାମ କରିବାକୁ ପଡ଼ିବ। ଅଭିର ନାଁ ସହିତ ଏବେ ଧୀରେ ଧୀରେ ତୋ ନାଁ ବି ଯୋଡ଼ି ହେଇଯାଉଛି। ଅଭିର ନାଁ ତତେ ରଖିବାକୁ ପଡ଼ିବ ମା। ଅଭି ସବୁଦିନ ପାଇଁ ଯୋଉ ଭଲ ପାଇବା ତାର ହରେଇ ବସିଛି, ସେସବୁ ଯଦି ତାକୁ ଆଉ ଥରେ ମିଳିଯାନ୍ତା ତାହେଲେ ମୋ ପୁଅ ଅଭି କ'ଣ ସତରେ ସମସ୍ତେ ଜାଣିବେ।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସମସ୍ତେ ଜାଣିବେ ଆପଣଙ୍କ ପୁଅ ସତରେ କ'ଣ। ଏଜେଙ୍କ ଅସଲ ଚେହେରାକୁ ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଅନନୋନ୍ ନମ୍ବରରୁ ମୋତେ କିଏ କଲ୍ କରୁଛି? ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କୁ ଏଜେ ସାର୍ଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣ ଦେଖା କରିପାରିବେ କି ମ୍ୟାଡ଼ାମ୍?
ଆଜି? ନା ନା, ଆଜି ଦେଖା ହେଇପାରିବନି। ମୁଁ ବହୁତ ବିଜି ଅଛି। ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ସାଇନ୍ କରିବାର ଅଛି। ସୋ ଆମେ କାଲି ଦେଖା ହେବା।
ଆପଣଙ୍କୁ ବେଶୀ ଦୂର ଆସିବାକୁ ପଡ଼ିବନି ମ୍ୟାଡ଼ାମ୍, ମୁଁ ଆପଣଙ୍କ ଘର ପାଖରେ ଅଛି। ଆପଣ 2 ମିନିଟ୍ ବାହାରକୁ ଆସିଲେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇ ପଳେଇବି।
ହ୍ୟାଲୋ, କିଏ ଆପଣ? ଆଉ ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଏ କଥା ଫୋନ୍ରେ କହିପାରିବିନି। ଯଦି ଫୋନ୍ରେ କହିବାର ଥାନ୍ତା ତାହେଲେ ତ ମୁଁ କେତେବେଳେ ଆପଣଙ୍କୁ ଫୋନ୍ରେ କହିସାରନ୍ତିଣି।
Hello hello.
Madam, ମୁଁ ତାଙ୍କୁ ବାହାରକୁ ଆସିବା ପାଇଁ କହିଦେଇଛି।
ମାଛକୁ ଜଣା ନାହିଁ ବାହାରେ ମୁଁ ତା ପାଇଁ ଜାଲ ବିଛେଇକି ରଖିଛି, ଆଉ ସେ ମରିବାକୁ ଯାଉଛି, ସେଇଥିପାଇଁ ତ ସେ ବାହାରକୁ ଆସୁଛି। ତାକୁ ଜାଲରେ ଏମିତି ଛନ୍ଦି ରଖିବ ଯେମିତି ସେ ବାହାରକୁ ଆସିପାରିବନି।
ଆରେ ଆପଣ କ'ଣ ବୁଝିପାରୁନାହାନ୍ତି ମ? ଆପଣଙ୍କୁ ଥରେ ନୁହଁ, ଦିଥର ନୁହଁ, ତିନି ତିନି ଥର କହିସାରିଲିଣି। ଏଜେ ସାର୍ ଆଜି ମାନିନୀ ମ୍ୟାଡ଼ାମଙ୍କ ସହିତ ଗୋଟେ ଜରୁରୀ ଡକୁମେଣ୍ଟ ସାଇନ୍ କରିବେ। ନା ନା, କିଛି ହେଇପାରିବନି, କ୍ୟାନସଲ୍ କରନ୍ତୁ। ଆଜିକାର ସବୁତକ ପ୍ରୋଗ୍ରାମ ଆଉ କାମ ସବୁ କ୍ୟାନସଲ୍ ହେଇଯାଇଛି, ମନା ହେଇଛି ନା।
କେଜାଣି କିଏ ଫୋନ୍ କରିଥିଲେ, କହିଲେ ତ ଘର ବାହାରେ ଅପେକ୍ଷା କରିଛନ୍ତି ବୋଲି, ହେଲେ ଏଠି ତ କେହି ବି ନାହାନ୍ତି।
You have dialed is switched off. Please try again later.
Switch off? Phone ତ ସୁଇଚ୍ ଅଫ୍ କହୁଛି।
ହଁ ହଁ ହଁ, ଭାଇ ଟିକେ ରଖିଲେ, ରଖନ୍ତୁ ରଖନ୍ତୁ। ଏ ମାନିନୀ ମ୍ୟାଡ଼ାମ ଏ ଘର ବାହାରେ କ'ଣ କରୁଛନ୍ତି? ନା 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 ନା, ଜ୍ଞାନ ନଜର ରଖିବାକୁ ପଡ଼ିବ। ଯଦି ଆଜି ବି ସିଏ ଖସିକି ପଳାନ୍ତି ନା, ତାହେଲେ ଏଜେ ସାର୍ କ'ଣ କରିବେ ଆପଣ ଜାଣିଛନ୍ତି ନା? ଆପଣଙ୍କୁ କହୁଛି, ଆପଣ ତ ଜଗତର ନାଥ ଜଗନ୍ନାଥ। ମାନିନୀ ମ୍ୟାଡ଼ାମ ପୁଣି କୁଆଡ଼େ ଚାଲିଗଲେ? ମରିଯିବୁ ରେ ଜ୍ଞାନ, ମରିଯିବୁ ଆଜି। ଏଜେ ସାର୍ ଆଜି କ'ଣ କରିବେ ଆପଣ ଖାଲି ଦେଖନ୍ତୁ। ଖରାପ ହେଇଗଲାଣି। ଆରେ।
ଇଏ ମାନିନୀ ମ୍ୟାଡ଼ାମ ନା ବିଜୁଳି କନ୍ୟା ବା? ଏ କୁଆଡ଼େ କ'ଣ ପଳେଇଲେ? ଏ ଭଗବାନ! Madam, madam!
ମାନିନୀ, ଆଜି ତୁ ବୁଝିଯିବୁ ଅମ୍ବିକା କିଏ ଆଉ ସେ କ'ଣ କରିପାରେ। ଆଜି ତୁ ଜାଣିପାରିବୁନି, ଆଉ ଅମ୍ବିକା ସବୁ କାମ କରିଦେବ। ବିଚାରୀ ଶାଶୁମା।
ଓହୋ, ଆରେ ଭାଇ, ମାନିନୀ ମ୍ୟାଡ଼ାମ କୁଆଡ଼େ ଯେ ଗଲେ ମୁଁ ଖୋଜିକି ପାଉନି। ଏବେ କୋଉଠି ତାଙ୍କୁ ଖୋଜିବି? ଏତେ ସାରା ଜାଣିଲେ ମୋର କ'ଣ ଯେ ଅବସ୍ଥା କରିବେ। ଏପଟେ, ନା ନା, ଏପଟେ। ମୋ ମୁଣ୍ଡ ଖରାପ ହେଇଗଲା। କୋଉ ପଟେ ଯିବି? ଏଇପଟେ? କିଛି ନ କୁହ, ଉପରେ ବଇଥାଉ, ଏଇପଟେ ହିଁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।